ଏସ୍ଆଇଆର୍ ପ୍ରକ୍ରିୟାରେ ପ୍ରାୟ 20,12,000 ଭୋଟରଙ୍କର ନାଁ ତାଲିକାରୁ କଟିଛି। ଏହି ତାଲିକାରେ ଯଦି ଆପଣଙ୍କର ନାଁ ରହିଛି, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବ, ଆପଣ ଯଦି ଜୀବିତ ଅଛନ୍ତି ଏବଂ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ବା ଭୋଟର ତାଲିକାରୁ ଆପଣଙ୍କର ନାଁ କଟିଯାଇଛି, ଆପଣ କେମିତି ଆଉଥରେ ନିଜ ନାଁକୁ ଏହି ତାଲିକାରେ ସାମିଲ କରିପାରିବେ? ଏଭଳି ଦ୍ୱନ୍ଦ୍ୱ ଆମେ ଶୁଣିବାକୁ ପାଇଲୁଣି, ଅନେକଙ୍କ ମନରେ ରହିଛି। ତେବେ ଏହି ଦ୍ୱନ୍ଦ୍ୱ ସ୍ପଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବା। ଆମ ସହିତ ଆଡିସନାଲ ସିଇଓ ଅଛନ୍ତି ସୁଶାନ୍ତ କୁମାର ମିଶ୍ର, ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଗତକାଲି ଗୋଟିଏ ସୂଚନା ଆସିଲା, ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାଁ ତାଲିକାରୁ କଟିଛି। ଏହି ତାଲିକା ଭିତରେ କେଉଁମାନଙ୍କର ନାଁ ରହିଛି, କେଉଁମାନେ କଟିଛନ୍ତି, ପ୍ରଥମେ ସେ ବାବଦରେ ଗୋଟିଏ ସ୍ପଷ୍ଟୀକରଣ।
ନାଇଁ, ପ୍ରଥମ କଥା ତ ହେଉଛି ଯେଉଁ ଭୋଟର ତାଲିକାରେ ଆପଣମାନେ କହୁଛନ୍ତି 20 ଲକ୍ଷ ଲୋକଙ୍କ ନାଁ କଟିଛି, ସେଇ 20 ଲକ୍ଷ ଯାହା ରେକର୍ଡ଼ ବର୍ତ୍ତମାନ ଆମ ପାଖରେ ଅଛି, ବିଏଲ୍ଓ ମାନେ ଯାହା ସର୍ଭେ କଲେ, ବେସ୍ଡ ଅନ୍ that survey ଆମେ ଜାଣିବାକୁ ପାଇଛୁ ଯେ ବେସିକାଲି ଆପଣଙ୍କର ଡିସିଜ୍ଡ ମାନେ ଯେଉଁମାନେ ମୃତ ଅଛନ୍ତି କିମ୍ବା ଯେଉଁମାନେ ସିଫ୍ଟେଡ୍ ସ୍ଥାନାନ୍ତରିତ ହେଇଯାଇଛନ୍ତି କିମ୍ବା ଯେଉଁମାନେ ଏକାଧିକ ସ୍ଥାନରେ ଯେଉଁମାନଙ୍କର ନାଁ ଅଛି କିମ୍ବା ଅନ୍ୟାନ୍ୟ କୌଣସି କାରଣ ପାଇଁ ଯେଉଁମାନେ ନିଜର ଏଇ ଯେଉଁ ଆପଣଙ୍କର ଏନୁମେରେସନ୍ ଫର୍ମ ଥିଲା, ପରିଗଣନା ଫର୍ମ, ସେଇଟାକୁ ସେମାନେ ଫେରେଇ ପାରିନାହାନ୍ତି, ଫେରସ୍ତ କରିପାରିନାହାନ୍ତି, ଏଇଭଳି ଚାରି ପାଞ୍ଚଟି କ୍ୟାଟେଗୋରୀରେ 20 ଲକ୍ଷ ଲୋକଙ୍କର ନାଁ ଆସିଛି। ତ ତା ଭିତରୁ ଯେଉଁମାନେ ମୃତ ଅଛନ୍ତି ସିଏ ପାଖାପାଖି ଆପଣଙ୍କର 8,32,000 ଲୋକଙ୍କର ଆମକୁ ଯାହା ଖବର ମିଳିଛି। ସେମିତି ସ୍ଥାନାନ୍ତରିତ ଆଉ ଅନୁପସ୍ଥିତ ଯେଉଁମାନେ ଅଛନ୍ତି ସେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ଯେଉଁମାନେ ଏକାଧିକ ସ୍ଥାନରେ ନିଜର ନାଁ ପଞ୍ଜୀକୃତ କରିଛନ୍ତି ସେଇଭଳିଆ ଲୋକଙ୍କର ନାଁ ପାଖାପାଖି 1,58,000 ମିଳିଛି ଏବଂ ଯେଉଁ ଫର୍ମ ଗୁଡ଼ିକ ଆମ ପାଖକୁ ଫେରସ୍ତ ଆସିପାରିଲା ନାହିଁ ସେଇଟା ପାଖାପାଖି 14,000। ସୋ ଏମିତି 20 ଲକ୍ଷ ଫର୍ମ ପାଖାପାଖି ଆମ ପାଖକୁ ଯେଉଁଟା ଆସିଛି, ଯେଉଁଠି ଲୋକମାନଙ୍କ ନାଁ ବର୍ତ୍ତମାନ ଭୋଟର ତାଲିକାରୁ ବାଦ ପଡ଼ିଛି।
ତିନୋଟି ସମସ୍ୟା ହେଉଛି ଆମେ ଯାହା ଗ୍ରାଉଣ୍ଡରେ ଜାଣିବାକୁ ପାଇଲୁ। ଜଣେ ମହିଳା ଯଦି ବିବାହ କରିକି ଆସୁଛନ୍ତି, ତାଙ୍କର ପୂର୍ବରୁ ଯେଉଁଠି ଭୋଟର କାର୍ଡ଼ଟି ରହିଥିଲା ସେଠୁ କଟିଯାଉଛି, କିନ୍ତୁ ନୂଆ ଜାଗା ବା ଯେଉଁଠି ସେ ବାହା ହେଇକି ଯେଉଁ ଜାଗାକୁ ଆସୁଛନ୍ତି ସେଠି ହେଇନାହିଁ। ସେ ସମସ୍ୟାଟି ଦେଖାଯାଉଛି ଯେଉଁଠି ମହିଳା ଜଣଙ୍କର ସମ୍ପୂର୍ଣ୍ଣ ଭାବରେ କାର୍ଡ଼ଟି କଟିଯାଇଛି। ଦ୍ୱିତୀୟ କଥା, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି କିମ୍ବା ବାହାରକୁ କେଉଁଠି କାମ କରିବା ପାଇଁ ଆସୁଛନ୍ତି, ତାଙ୍କର ଯେଉଁଟା ପୈତୃକ ଜାଗା ସେଠୁ ମଧ୍ୟ କିଛି ଜଣଙ୍କର ଭୋଟର I କାର୍ଡ଼ରୁ ନାଁ କଟିଯାଇଛି। ଏ ସମସ୍ୟାରେ ସେମାନେ କ'ଣ କରିପାରିବେ?
ନାଇଁ, ପ୍ରଥମ କଥା ତ ହେଉଛି ମୁଁ କ୍ଲାରିଫାଏ କରିଦିଏ, ଆକ୍ଚୁଆଲି ଭୋଟର I card ଯେଉଁଟା ଆପଣ କହୁଛନ୍ତି, କାର୍ଡ଼ ଆଉ ଭୋଟର ଲିଷ୍ଟ ଏ ଦୁଇଟା ଅଲଗା ଅଲଗା ଜିନିଷ। ତେଣୁକରି ଭୋଟର I କାର୍ଡ଼ରୁ କାର୍ଡ଼ ତ କଟିନଥିବ, ଯାହା ଭୋଟର I card ତାଙ୍କର ଅଛି। So EPIC number remains unique. ତ ସେଇଟା ଆପଣଙ୍କର ଯଦି କଟିଗଲା, ପୁଣି ଥରେ ଯଦି ଆପଣ ଯୋଡ଼ିବେ, ସେଇ ଭୋଟର I card ହିଁ ଆପଣଙ୍କର ଭ୍ୟାଲିଡ଼ ରହିବ। ତେଣୁକରି ଭୋଟର I କାର୍ଡ଼ରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଆପଣ ପଚାରୁଛନ୍ତି ଯେଉଁମାନେ ବିବାହିତ ମହିଳା ଅଛନ୍ତି, ଆମେ SIR ପୂର୍ବରୁ ଯେତେବେଳେ ମ୍ୟାପିଂ କାମ ଆରମ୍ଭ କରିଥିଲୁ, ବେସିକାଲି ମ୍ୟାପିଂରେ ଆମର ଆବଶ୍ୟକତା ଥିଲା ଯେ 2002 ମସିହାରେ ଯେଉଁ ଆମର SIR ହେଇଥିଲା ଶେଷ ଥର ପାଇଁ, ସେଇ SIR ବେଳକୁ ସେମାନଙ୍କ ନାଁ ସେଇଠି ଥିଲା କି, ଯଦି ନଥିଲା ସେମାନଙ୍କର ପିତାମାତାଙ୍କ ନାଁ ସେଇଠି ଥିଲା କି, ଏଇଟା ବେସିକାଲି ଆମେ ଦେଖୁଥିଲୁ। 2002 ସହିତ ଗୋଟେ ସଂଯୋଗ ସେମାନଙ୍କର ସ୍ଥାପନ କରିବାର ଥିଲା। ତ ଅନେକ କ୍ଷେତ୍ରରେ ଏମିତି ହେଇଥିଲା ଯେଉଁମାନେ ସେତେବେଳେ 2002ରେ ଭୋଟର ହେଇନଥିଲେ, ପରବର୍ତ୍ତୀ କାଳରେ ଭୋଟର ହେଇକି ବାହା ହେଇକି ଅନ୍ୟତ୍ର ଆସିଯାଇଛନ୍ତି, ତ ସେମାନଙ୍କ ପିତାମାତାଙ୍କ ନାଁ ଅନ୍ୟ ଜାଗାରେ ମଧ୍ୟ ଥାଇପାରେ। ଅର୍ଥାତ୍ ସେମାନେ ଯେଉଁଠି ଭୋଟର ଥିଲେ ସେ ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କ ପିତାମାତାଙ୍କ ନାଁ ଥିବ। ତ ସେଇଭଳି ଜାଗାରେ ଆମେ କ'ଣ କରିଥିଲୁ, ତାଙ୍କ ପିତାମାତାଙ୍କ ନାଁ ଯେଉଁଠି ବି ଥିଲା ସେଇଠି ତାଙ୍କ ସହିତ ସଂଯୋଗୀକରଣ ହେଇଥିଲା ଏବଂ ସେଇମାନଙ୍କ ନାଁ ରିଟର୍ନ କରାଯାଇଥିଲା, ଅର୍ଥାତ୍ ସେମାନଙ୍କୁ କଟାଯାଇ ନାହିଁ। ତ ଯଦି କୌଣସି ଜାଗାରେ କିଏ ମ୍ୟାପିଂ ସମୟରେ ବି କଟି ଯାଇଛନ୍ତି, ତାହେଲେ ଆମେ ଯେତେବେଳେ ବର୍ତ୍ତମାନ SIR ଆରମ୍ଭ କଲୁ ସେତେବେଳେ ମଧ୍ୟ ତାଙ୍କ ପାଖରୁ ଯାଇକରି ତଥ୍ୟ ଆଣିକି ତାଙ୍କୁ ମ୍ୟାପିଂ କରିଥିଲୁ ଏବଂ ସେଇଭଳି ଭୋଟରଙ୍କୁ ମଧ୍ୟ ରିଟର୍ନ କରାଯାଇଛି। ଯେଉଁଟା ଆମେ କହୁଥିଲୁ ଯେ ଆରାଉଣ୍ଡ 5% ଭୋଟର୍ସ ଆମର ମ୍ୟାପିଂ ହେଇପାରିନଥିଲେ, ଇଭେନ୍ ସେଇ 5% ଭିତରୁ ମଧ୍ୟ ଆରାଉଣ୍ଡ 1-2% ଆମର ଯେଉଁ ଭୋଟର ଥିଲେ ସେଇମାନଙ୍କୁ ଆମେ ଡ୍ୟୁରିଂ SIR ମଧ୍ୟ ମ୍ୟାପିଂ କରିଥିଲୁ। ତଥାପି ଯଦି କୌଣସି ଭୋଟର ଆପଣ ଭାବୁଛନ୍ତି ସେମାନଙ୍କର ନାଁ ଏଇଭଳି କୌଣସି କାରଣବଶତଃ ଯଦି କଟିଯାଇଥିବ ବା ଅନ୍ୟ ଏଇ ଯେଉଁ ସ୍ଥାନାନ୍ତରିତ ଅନ୍ୟ କୌଣସି ତାଲିକାରେ ଆସିଥିବ, ସେମାନେ ପୁଣି ଥରେ ତାଙ୍କର 6 ନମ୍ବର ଫର୍ମ ଦେଇକରି ନିଜ ନାଁ ଯୋଗ କରିପାରିବେ। 6 ନମ୍ବର ଫର୍ମ ଦେଇକି ଯୋଗ କରିବା ବହୁତ ଗୋଟେ ଆପଣ କହିପାରିବେ ସହଜ ମାଧ୍ୟମ ଅଛି। ଆମେ ଏଇଟା ଆମେ କହିପାରିବା ଯେ ସବୁବେଳେ କରି ଆସୁଥିଲୁ, ଏଇଟା କିଛି ନୂଆ କଥା ନୁହଁ। ଏଥର କେବଳ ଏତିକି ହେଇଛି ଯେ 6 ନମ୍ବର ଫର୍ମ ସହିତ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଫର୍ମ ଦେବାକୁ ପଡ଼ୁଛି। ଆଗରୁ 6 ନମ୍ବର ଫର୍ମ ଦେଉଥିଲେ, ଆପଣଙ୍କର ଆଧାର ହୁଏତ ଦେଉଥିଲେ, ଅନ୍ୟ କିଛି ଇନଫର୍ମେସନ୍ ଦେଉଥିଲେ। ବର୍ତ୍ତମାନ ତା ସହିତ ଆପଣ ଗୋଟେ ଡିକ୍ଲାରେସନଟେ ଦେବେ।
ଟିକେ ସରଳ ଭାଷାରେ ଆମେ ବୁଝେଇଦେବା ଲୋକଙ୍କୁ କି କେମିତି ମୋ ନାଁ କଟିଯାଇଛି ଆଉ ମୋ ୱେବସାଇଟ୍।
ସୋ ବେସିକାଲି ଆପଣଙ୍କ ନାଁ କଟିଯାଇଛି ତ ପ୍ରଥମରେ ଆପଣ ୱେବସାଇଟ୍ରୁ ଦେଖିବେ, ଆମର ଯେଉଁ SD list ଅଛି ବା ଆବସେଣ୍ଟି ସିଫ୍ଟ ଡେଡ୍ ଡୁପ୍ଲିକେଟ୍ ଯେଉଁ ଆମର ଲିଷ୍ଟ ପବ୍ଲିଶ କରାହେଇଛି, ସେଇ ଲିଷ୍ଟରେ ଯାଇକି ଆପଣଙ୍କ ନାଁ ଚେକ୍ କରନ୍ତୁ। ଯଦି ବାଇଚାନ୍ସ ଆପଣଙ୍କ ବୁଥରେ ସେ ଆପଣଙ୍କ ନାଁ ପାଉନାହାନ୍ତି ଏବଂ SD ଲିଷ୍ଟରେ ଆପଣଙ୍କ ନାଁ ଆସିଯାଇଛି, ଆପଣ ଜୀବିତ ଅଛନ୍ତି ବା ସେଇ ସ୍ଥାନରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛନ୍ତି ଆଉ କଟିଯାଇଛି, ତାହେଲେ ଆପଣଙ୍କୁ ପ୍ରଥମ କଥା ତ ହେଉଛି BLO ହେଉଛି ଆପଣଙ୍କ ସାଥୀ। BLO ଦିଆହେଇଛି ଆପଣଙ୍କୁ ସବୁ ସାହାଯ୍ୟ କରିବା ପାଇଁ ଏବଂ BLO ପାଖରେ 6 ନମ୍ବର ଫର୍ମ ଏବଂ ଡିକ୍ଲାରେସନ୍ ଫର୍ମ ଗୁଡ଼ିକ ମଧ୍ୟ ସେମାନଙ୍କୁ ଉପଲବ୍ଧ କରେଇ ଦିଆଯାଇଛି। ତ ତେଣୁକରି ଏଇଟା ଆପଣଙ୍କୁ BLO ସହିତ କଥାବାର୍ତ୍ତା କରିକି ଆପଣ 6 ନମ୍ବର ଫର୍ମ ଦେଇପାରିବେ। ଯଦି ଆପଣ ଟେକ୍ ସେଭି ଅଛନ୍ତି, ଆପଣ ନିଜେ ଅନଲାଇନ୍ ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଗୋଟେ ମୋବାଇଲ ଆପ୍ ବି ଅଛି, ଆପଣ ସେଇଟା ବି ଡାଉନଲୋଡ଼୍ କରିକି ତାକୁ କରିପାରିବେ। କିମ୍ବା ଆପଣ ଯଦି ଚାହିଁବେ ଅନଲାଇନ୍ ତାକୁ ପୂରଣ କରିବା ପାଇଁ, ତାହେଲେ ଆମର ଯେଉଁ voter.eci.gov.in ଅଛି, ସେଇଠି ମଧ୍ୟ ଯାଇକରି ଆପଣ ଆପଣଙ୍କର ନାଁ ପଞ୍ଜୀକୃତ କରିପାରିବେ। ସେଇଠି 6 ନମ୍ବର ଫର୍ମ ଆପଣ ଚାହିଁବେ ଫିଲ୍ଅପ୍ କରିବା ପାଇଁ, ଫିଲ୍ଅପ୍ କରିପାରିବେ। ଯାହା ଡକୁମେଣ୍ଟ ଅପଲୋଡ଼ କରିବା କଥା କରିଦେବେ, ଆପଣ ଛାଡ଼ିଦେବେ, BLOଙ୍କ ପାଖକୁ ଆସିଯିବ, BLO verify କରିକି ତାକୁ ଦେଇଦେବେ।
ଅଟୋମେଟିକ୍ ଏଇଟା ବିଏଲ୍ଓଙ୍କ ପାଖକୁ ଯିବ ନା ମୁଁ ଦେବାକୁ ପଡ଼ିବ?
ଅଟୋମେଟିକାଲି ନାଇଁ, ଆପଣ ଅନଲାଇନ୍ ଯଦି ଦେଲେ ସେ ଅଟୋମେଟିକାଲି BLO ପାଖକୁ ଯିବ। BLO ତାକୁ ଯେମିତିଆ ଭେରିଫିକେସନ୍ କରିବା କଥା କରିକି ସେ ତାଙ୍କର ଇଆରଙ୍କୁ ଜଣାଇଦେବେ।
ବିଏଲ୍ଓଙ୍କ ନମ୍ବର ଗୁଡ଼ିକ ବି ୱେବସାଇଟ୍ରେ ଆଭେଲେବଲ୍।
ବିଏଲ୍ଓଙ୍କ ନମ୍ବର ଗୁଡ଼ିକ ମଧ୍ୟ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆମର ଯେଉଁ ସିଇଓଙ୍କ ୱେବସାଇଟ୍ ଅଛି ଓଡ଼ିଶାର, ସେଇଠି ବି ଆମେ ସବୁ ଯାକ ବୁଥରେ ଯେଉଁ BLO ମାନେ ଅଛନ୍ତି ସେଇମାନଙ୍କ ନମ୍ବର ବି ଆମେ ଯୋଗାଇ ଦେଇଛୁ। ଏବଂ ଆପଣଙ୍କର ବୁକ୍ ଏ କଲ୍ ଫ୍ୟାସିଲିଟି ବି ଅଛି। ଆପଣ ବୁକ୍ ଏ କଲ୍ ଫ୍ୟାସିଲିଟି କୁ ୟୁଜ୍ କରିକି ମଧ୍ୟ BLO ସହିତ ସିଧାସଳଖ କଥାବାର୍ତ୍ତା କରିପାରିବେ, ତାଙ୍କର ଆପଣଙ୍କର ଯେଉଁ ପରାମର୍ଶ ନେଇପାରିବେ। ସବୁ ଜିନିଷ ଆଭେଲେବୁଲ୍ ଅଛି। 1950 ବି ଏବେ ବି ଆମର ଆକ୍ଟିଭ୍ ଅଛି। ସୋ ଆମର ଯେଉଁ ହେଲ୍ପଲାଇନ୍ ଅଛି 1950, 1950ରେ ବି ଆପଣ କଲ୍ କରିକି ପଚାରି ପାରିବେ, ଆପଣଙ୍କ ପ୍ରୋସେସ୍ ବି ସେମାନେ ବୁଝେଇ ଦେଇପାରିବେ। ତ ତେଣୁକରି କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କାରଣ ଏଇଟା ତ ଡ୍ରାଫ୍ଟ ରୋଲ୍। ଆମେ ଚିଠା ରୋଲ୍ ଏଇଥିପାଇଁ କହୁଛୁ କି ଏଇଟା ଫାଇନାଲ୍ ନୁହଁ। ତ ତେଣୁକରି ଚୂଡ଼ାନ୍ତ କରିବା ପାଇଁ ଆମ ପାଖରେ ଆହୁରି 2 ମାସ ସମୟ ଅଛି। ସେ 2 ମାସ ସମୟ ଭିତରୁ ମାସେ ପର୍ଯ୍ୟନ୍ତ କେବଳ ଆମେ ଆମର ଯାହା ଆପତ୍ତି ଅଭିଯୋଗ ଅଛି ସେଇଟା ରେଜ୍ କରିପାରିବା, ଆଉ ମାସ ସମୟ ଯେଉଁ ରହିଲା ସେଇ ମାସେ ପର୍ଯ୍ୟନ୍ତ ଆମର ଶୁଣାଣି ଚାଲିବ। ତ ତେଣୁକରି 2 ମାସ ସମୟ ଆମ ପାଖରେ ଅଛି, ତା ଭିତରେ ବି ଆମେ ଯୋଡ଼ିପାରିବା। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହୁଁଛି ଯେ ଏଇଟା ଗୋଟେ ଆପଣଙ୍କ ନିରନ୍ତର ପ୍ରକ୍ରିୟା। ଏ ପ୍ରକ୍ରିୟା ଏମିତିଆ ନୁହଁ ଯେ ଆପଣ SIR ସରିଗଲା ପରେ ସରିଯାଉଛି। ଇଭେନ୍ SIR ସରିସାରିଲା ପରେ ମଧ୍ୟ ଆପଣଙ୍କର ସଂଶୋଧନ ପ୍ରକ୍ରିୟା ଜାରି ରହିବ। ଏବଂ ଯଦି କୌଣସି ବ୍ୟକ୍ତିଙ୍କର ନାଁ କୌଣସି କାରଣବଶତଃ ଏବେ ବି ଇନକ୍ଲୁଡ଼ ହେଇପାରୁନାହିଁ, ପରବର୍ତ୍ତୀ କାଳରେ ଇନକ୍ଲୁଡ଼ କରିବାରେ ବି କିଛି ଅସୁବିଧା ନାହିଁ। ଗୋଟିଏ ମାତ୍ର ଜିନିଷ ରହିଲା ଯେ ସେ ଏଲିଜିବଲ୍ ହେଇଥିବା ଦରକାର, ସେ କ୍ୱାଲିଫାଏଡ୍ ହେଇଥିବା ଦରକାର।
ସାର୍, ଏଥିରେ ଆପଣ କହୁଥିଲେ ଡିକ୍ଲାରେସନ୍ ଫର୍ମ ଗୋଟେ ଦେବାକୁ ପଡ଼ିବ, ୟା ବ୍ୟତୀତ ଆଉ କ'ଣ ଡକ୍ୟୁମେଣ୍ଟ ଲାଗୁଛି ତା?
କିଛି ଡକୁମେଣ୍ଟର ଆବଶ୍ୟକତା ନାହିଁ, because basically ଯିଏ ମଧ୍ୟ ଜଣେ ଭୋଟର ପ୍ରଥମ ଥର ପାଇଁ ଯଦି ଜଣେ ଲୋକ ଭୋଟର ହିସାବରେ ନିଜକୁ ଦେଉଛନ୍ତି, ତାହେଲେ ତାଙ୍କ ପାଇଁ ଆମେ ଜାଣିଛୁ ତାଙ୍କର ଗୋଟେ ବାର୍ଥ ଡେଟ୍ ଏବଂ ବାର୍ଥ ପ୍ଲେସ୍ଟାକୁ ଆମେ କନଫର୍ମ କରୁଛୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ଙ୍କ ବିଷୟରେ କିଛି ଡିଟେଲ୍ସ ନେଉଛୁ। ତ ତେଣୁକରି ଆମ ପାଖରେ ଆପଣ ଧରିନିଅନ୍ତୁ, ଯେହେତୁ ଆମେ ଆଧାର ସିଡ଼ିଂ କଲେ ତାଙ୍କର ପରବର୍ତ୍ତୀ କାଳରେ ସୁବିଧା ହେଉଛି, ଆଧାର ସିଡ଼ିଂ କରାହେଉଛି, ତାଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି ସେଇଟାକୁ ନିଆହେଉଛି, ତାଙ୍କର ଯାହା ଡିଟେଲ୍ସ ଅଛି ଆଡ୍ରେସ୍ ସେଇଟା ନିଆହେଉଛି ଏବଂ ଡିକ୍ଲାରେସନରେ ବେସିକାଲି ସେ କହୁଛନ୍ତି ସେ କେତେବେଳେ ଜନ୍ମ ହେଇଛନ୍ତି, ସେ 1/7/1987 ପୂର୍ବରୁ ଜନ୍ମ ହେଇଛନ୍ତି ନା 1/7/1987 ଏବଂ 2/12/2004 ଭିତରେ ଜନ୍ମ ହେଇଛନ୍ତି ନା 2/12/2012 ପରେ ଜନ୍ମ ହେଇଛନ୍ତି। ତ ଏଇଟାକୁ ନେଇକରି ଡିପେଣ୍ଡ କରିବ ଆକ୍ଚୁଆଲି ସେ ତାଙ୍କ ପ୍ୟାରେଣ୍ଟସ୍ଙ୍କର ବି କିଛି ଡିଟେଲ୍ସ ସବମିଟ୍ କରିବାକୁ ପଡ଼ିବ। ଏତିକି, ଆଉ କିଛି ନାହିଁ।
ଆଉ ଗୋଟେ ଜିନିଷ, ଆମେ ଯେତେବେଳେ SIRରେ ଚେକ୍ କରୁଛୁ, ସେ ଲିଷ୍ଟରେ, ଭୋଟର ଲିଷ୍ଟରେ ଆମ ନାଁ, ଯେଉଁ ତାଲିକା, ଚିଠା ତାଲିକା ପ୍ରସ୍ତୁତ ହେଇଛି, ସେଥିରେ ଆମ ନାଁ ଅଛି କି ନାହିଁ, ଟିକେ ଲେନ୍ଦି ପ୍ରୋସେସ୍ ହେଉଛି ନା, ଟିକେ ସର୍ଚ୍ଚ କରିବାକୁ ପଡ଼ୁଛି, ଗୁଡ଼ାଏ ଲିଷ୍ଟରେ ନାଁ ବାହାରୁଛି। ଆମେ ଯଦି ଆମ ଏପିକ୍ ନମ୍ବର ମାରୁଛୁ, ଆମ ନାଁଟି ଦେଖାଉଛି, ତାହେଲେ ତା ଅର୍ଥ କ'ଣ ଆମେ ଲିଷ୍ଟରେ ଅଛୁ ନା ଲିଷ୍ଟରେ ନାହୁଁ?
ନାଇଁ, ଆପଣ କେଉଁଠି ସର୍ଚ୍ଚ କରୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ବେସିକାଲି ଯଦି ଆପଣଙ୍କ ନାଁ, ଆମେ ତ ବର୍ତ୍ତମାନ ସର୍ଚ୍ଚ ଫ୍ୟାସିଲିଟି ଦେଇଦେଇଛୁ, ତ ତିନି ପ୍ରକାର ଜିନିଷ ଆମେ ସେଇଠି ରଖିଛୁ। ଯଦି ଆପଣ ଆମ ୱେବସାଇଟ୍କୁ ଭିଜିଟ୍ କରିବେ, CEO ୱେବସାଇଟ୍କୁ, ସେଠି ତିନିଟା ଜିନିଷ ଅଛି। ଆପଣ ଏପିକ୍ ଦେଇକି ନିଜ ନାଁ ସର୍ଚ୍ଚ କରିପାରିବେ, so that is one facility which is available. Second ଜିନିଷ ଆମେ ସେଠି ଦେଇଛୁ, ଯଦି କାହାର ନାଁ କଟିଯାଇଥିବ ବୋଲି କେହି ଭାବୁଛନ୍ତି, ତାହେଲେ ସେଇମାନଙ୍କ ପାଇଁ ଯେଉଁ BLO ଏବଂ BLA ମାନଙ୍କର ଗୋଟେ ମିଟିଂ ହେଇଥିଲା, ସେଇ ମିଟିଂରେ ଆମେ SD ଲିଷ୍ଟଟା ମଧ୍ୟ ଜେନେରେଟ୍ କରିଥିଲୁ। ତ ତାଙ୍କ ମିଟିଂରେ ଯାହା ସେମାନଙ୍କର ଚର୍ଚ୍ଚା ହେଇଥିଲା ଏବଂ ଯେଉଁ SD list ଥିଲା ସେଇଟା ମଧ୍ୟ ଅପଲୋଡ଼ କରିଦିଆଯାଇଛି, ତାକୁ ବି ଆପଣ ଦେଖିପାରିବେ। ଏବଂ ନିଜ ବୁଥର ଯଦି ଆପଣ ଚାହିଁବେ ଏଇ ଯେଉଁ ଭୋଟର ଲିଷ୍ଟ ଡାଉନଲୋଡ଼ କରିବା ପାଇଁ, ସେଇଟା ବି ଆଭେଲେବୁଲ୍ ଅଛି। ତ ତେଣୁକରି ଯେକୌଣସି ପ୍ରକାର ଆପଣ ଚାହିଁଲେ ମଧ୍ୟ ଆପଣ ନାଁ ଜାଣିପାରିବେ, ଆପଣ ବୁଥର ଡିଟେଲ୍ସ ଜାଣିପାରିବେ, କେଉଁମାନେ କଟି ଯାଇଛନ୍ତି ତାଙ୍କ ଡିଟେଲ୍ସ ଜାଣିପାରିବେ। ସୋ ଏ ସବୁ ଯାକ ଜିନିଷ ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଟିକେ ବସିକି ତାକୁ ଅବଶ୍ୟ ଆପଣଙ୍କୁ ଖୋଜିବାକୁ ପଡ଼ିବ।
2 ମାସ ଲୋକଙ୍କ ପାଖରେ ସମୟ।
Yes, you have time, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କଲେ। ଆମେ ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହୁଛି, ଆପଣଙ୍କ ହାତରେ ଆହୁରି 2 ମାସ ସମୟ ରହିଛି। ଆପଣ ନିଜ ନାଁ ପ୍ରଥମେ ଯେଉଁ ଚିଠା ତାଲିକା ଆସିଛି ସେଠି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ନାଁ ନାହିଁ, ତେବେ ଆପଣ ଫର୍ମ 6 ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଅଫଲାଇନ୍ରେ ବିଏଲ୍ଓଙ୍କ ଠାରୁ ନେଇକି ହେଉ ଆପଣ ଭରିପାରିବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ନାହିଁ। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।